ବାବା ପୁରା ଲକ୍ ପଡ଼ିଛି ରୁମ୍। ହାଏ ହ୍ୟାଲୋ ଓଡ଼ିଶା ମିର୍ଚି କାବୁଲ ସ୍ୱାଗତ। ମୁଁ ଦେବେନ୍ଦ୍ର, ମୋ ସହିତ ଅଛି ମିଥୁନ। ତ ଆଜିର ଗୋଟେ ନୂଆ ଜାଗା, ନୂଆ ଲୋକେସନ୍। ତ ଏଠି 10 ବର୍ଷ ତଳେ ଲୋକ ରହୁଥିଲେ, ଏବେ ରହୁନାହାନ୍ତି। ଏ ଜାଗାର ନାଁ ଏବେ ଭୂତ କୁଠି ହେଇଯାଇଛି। ତ ଆଜି ଗୋଟେ ସାଙ୍ଗ ଆମକୁ ଫୋନ୍ କରିଥିଲା, ତ ଏଇ ଜାଗାରେ ଭୂତ ଅଛି କି ନାହିଁ ଆମେ ଦେଖିବା ପାଇଁ ଆଇଛୁ। ତ ଆମେ 4-5 ଜଣ ଆସିବା କଥା, ଆଉ ମାନେ ଯେଉଁମାନେ କ୍ୟାମେରା ମାନେ ସେ ଆସି ଡରିକି ଆସୁନାହାନ୍ତି। ତ ମିଥୁନ ଆଇଛି, ମୁଁ ଆଇଛି, 2 ଜଣ ଆଇଛୁ।
ତ ଆମେ ଆସିଥାନ୍ତୁ 4-5 ଜଣ ସାଙ୍ଗ ହେଇକି ଆସିଥାନ୍ତୁ, ତଥାପି ଜାଗାଟା ବହୁତ ବି ଭୟାନକ ଲାଗୁଛି। ଟର୍ଚ୍ଚଟା ନିଅ।
ଟର୍ଚ୍ଚ ଦିଅ। ତ ଜାଗାର ନାଁ ବର୍ତ୍ତମାନ ଭୂତ କୁଠି ହେଇଯାଇଛି। ତ ଚ୍ୟାନେଲ୍ ଭିଡ଼ିଓ ଦେଖ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଚ୍ୟାନେଲ୍ ନୂଆ ନୂଆ ଆଇଛି ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର। ତ ଆଗାମୀ ଲୋକେସନ୍ ଦେଖିବା।
ଲୋକେସନଟା ଦେଖିବା।
ଲୋକେସନ୍ଟା ଦେଖ, ପୁରା ଲୋକେସନ୍ ପୁରା ଖତରନାକ ଲୋକେସନ୍। ତ ଏଠି ସତରେ କହୁଛି ଭୂତ ଅଛି କି ନାହିଁ।
ଯେଉଁ ସାଙ୍ଗଟା କହିଲା 10 ବର୍ଷ ଆଗରୁ ଏଠି ଲୋକ ରହୁଥିଲେ।
ଲୋକେସନ୍ ପୁରା ଖତରନାକ ଲୋକେସନ୍। ଲୋକେସନ୍ ଦେଖିପାରୁଥିବେ, ଲୋକେସନ୍ ପୁରା ଏଇ ଯେଉଁ ବିଲ୍ଡିଂଟା
ବହୁତ ପୁରୁଣା ଦେଖାଯାଉଛି।
ପୁରୁଣା ବିଲ୍ଡିଂଟା। ତ 10 ବର୍ଷ ଲୋକ ରହୁଥିଲେ, ଏବେ ଆଉ କେହି ରହୁନାହାନ୍ତି ଏଠି, କେହି ରହୁନାହାନ୍ତି। ପୁରା ବିଲ୍ଡିଂ ଦେଖିପାରୁଥିବେ।
ମାନେ ଅବସ୍ଥା ନାହିଁ ଆଉ ବିଲ୍ଡିଂ।
ପୁରା ଗଛ କେତେ ବଡ଼ ହେଇଗଲାଣି। ପୁରା ବିଲ୍ଡିଂ ପୁରା ଖତରନାକ ବିଲ୍ଡିଂ।
ଇଲେକ୍ଟ୍ରି ବାବା ଅଛି ତାର ଦେଖି।
ଅଛି।
ଚାଲ ଆଗକୁ ଚାଲ।
ବିଲ୍ଡିଂର ଏଇ ଝରକା ଭିତରକୁ ବାବା।
କ୍ୟାମେରା ଟିକେ କରିଦେବେ।
କଣ ଭିତରେ କିଛି ଅଛି କି ଦେଖିପାରୁଥିବେ, ପୁରା ବିଲ୍ଡିଂ ପୁରୁଣା।
କିଛି ଯେମିତି ନ ବାହାରୁ।
ଦେଖା ପୁରା ଡର ଲାଗୁଛି ଜାଗାଟା। ଆରମ୍ଭରୁ।
ଭଗବାନ! ଆରେ ୟାର, ଟେକା ଗୋଟେ କିଏ ଏଇଠି?
ସତରେ ଯାହା କହୁଥିଲେ ଗାଁ ଲୋକ,
ମୋ ମୁଣ୍ଡ କିଛି କାମ କରୁନି ୟାର।
ସତରେ ଅଛି, ସତରେ ଅଛି। ଡର ବହୁତ ଲାଗୁଛି। ରାତି ବର୍ତ୍ତମାନ 12:45। ବହୁତ ଡର ଲାଗୁଛି।
ଆଗକୁ ଯିବା ନା କ'ଣ?
ଷ୍ଟାର୍ଟିଂରେ ଦେଖୁଛ କୋଉ ମାନେ ହେଲାଣି।
ଷ୍ଟାର୍ଟିଂରେ ହଁ ବା, ଆସୁ ଆସୁ ଏମିତି ହେଲାଣି। କ'ଣ କରିବା, ଭିଡ଼ିଓ ସୁଟ୍ କରିବା ନା ଏଇଠି ବନ୍ଦ କରିଦେବା?
ହଁ, ଆଇଛି ଯେତେବେଳେ ଭିଡ଼ିଓ ସୁଟ୍ କରିବା। ତ ଭିଡ଼ିଓ ଯେତେ ହେଲେ ବି ଭିଡ଼ିଓ ସୁଟିଂ କରିବାକୁ ପଡ଼ିବ ଆମକୁ।
ନା ନା, ମେନ୍ କଥାଟା ତମେ ବୁଝିପାରୁନ। ମେନ୍ ହେଉଛି ଜାଗା ଉପରେ ଲୋକ ବି କେହି ରହୁନାହାନ୍ତି, ଆସୁନାହାନ୍ତି। ତ 7-8 ଜଣ ଧରିକି ଆସିଥିଲେ ହେଇଥାନ୍ତା। ଆମେ 2 ଜଣ ରହିଯାଉଛନ୍ତି ନା, ସେଇଥିପାଇଁ ଟିକେ ମୋତେ ଅବାଗିଆ ଲାଗୁଛି।
ଡର ତ ଲାଗୁଛି, ଭିଡ଼ିଓ ତ ଆମେ ବନେଇବାକୁ ପଡ଼ିବ ନା।
ଜାଗାଟାକୁ ଦେଖୁଛ ନା, କେତେ ପୁରୁଣା, ମାନେ ରହିବାକୁ ନା କିଛି।
ବାବା, ଆଉ ଥରେ ଭିତରକୁ ଫୋକସ୍ କର। ଭିତରେ ତ କିଛି ଦେଖାଯାଉନି, କିଛି ବାହିରକୁ ଟେକା ପଡ଼ିଲା।
ଭିତରେ କିଏ ଅଛି? କିଏ ଅଛ?
କିଏ ଅଛ କି?
କ'ଣ ଆମ ସାମ୍ନାକୁ ଆସିପାରିବ?
ଆମେ ତମକୁ କିଛି କ୍ଷତି ପହଞ୍ଚାଇବା ପାଇଁ ଆସିନୁ। ହ୍ୟାଲୋ, କିଏ ଅଛ କି ଭିତରେ?
କିଛି କିଛି ରିପ୍ଲାଏ ଆସୁନି।
ଆବାଜ ଦଉନାହାନ୍ତି। ପୁଣି ଥରେ ଆବାଜ ହେଲା, ଦେଖିଲ? ସେଇଟା
ଲାଗୁଛି।
ଲାଗୁଛି ଏଠି କିଏ ଅଛି।
ଅଛି, ହଁ।
ଏଠି ଲାଗୁଛି ସତରେ କିଏ ଅଛି।
ଏଇ ଉପରୁ ଟିକେ ଟର୍ଚ ମାର।
ପୁରା ଭାଙ୍ଗି ଯାଇଛି ରୋଡ଼ ଫୋଡ଼ ଦେଖ।
କରେଣ୍ଟ ତାର ଟିକେ ଟର୍ଚ ମାର। ଚାରିଆଡ଼େ ସୁନସାନ ସୁନସାନ ଟୋଟାଲ।
3-4 କିଲୋମିଟର ଯାହା ଲାଇଟ୍ ଦେଖୁଛ।
3-4
3-4 କିଲୋମିଟର ଯାହା ପୁରା ଲାଇଟ୍ ଫାଇଟ୍ କିଛି ନାହିଁ। ପୁରା ଏଟା ଗୋଟେ ମାନେ ପଦାରେ ଏଇ ଘର ହେଇଥିଲା। ଲୋକେସନ୍ ପୁରା ଡେଞ୍ଜର ଲୋକେସନ୍।
ଆଗକୁ ଯାଅ, ଆଗକୁ ଯାଅ। କରେଣ୍ଟ ଦେଖାଯାଉଛି ନା, ତାର ଭଳିଆ ଝୁଲିଛି।
ଯିବା ନା?
ସିଆଡ଼େ ସେପଟକୁ ଯିବା କି?
ସେପଟକୁ ଆସ।
Building front side.
Building front side ଯିବା।
ବିଲ୍ଡିଂ ଫ୍ରଣ୍ଟ ସାଇଡ୍ ଚାଲ, ଦେଖାଯାଉ।
ଏଠି ଅଛ, ଆମେ ତୁମକୁ କ୍ଷତି ପହଞ୍ଚାଇବା ପାଇଁ କିଛି ଆସିନୁ।
ଅଛ କି ନାହିଁ ଆମକୁ ଦେଖା। ଏମିତି ଆମକୁ ଟେକା ଫେକା ଫୋପାଡ଼ି ଡରେଇବାଟା ଆମକୁ ଜମାରୁ ବି ଭଲ।
ବାহ, କେତେ ଜାଗା ଦେଖୁଛ ନା, ତାହେଲେ ଅଳିଆ ଆବର୍ଜନା।
ବାବା, ଏଠି ରୁହନା, ଟେକା ଆମ ଉପରେ ବି କେତେବେଳେ କ'ଣ ପଡ଼ିସାରେ ପଡ଼ିପାରେ।
ଆଗକୁ ଯିବା।
ଆଗକୁ ଚାଲ। ବିଲ୍ଡିଂଟା ଟିକେ ଦେଖିବା, ତାଲା ଫାଲା ପଡ଼ିଛି ନା?
ରୁମ୍ ପୁରା ଲକ୍ ପଡ଼ିଛି। ରୁମ୍ର 10 ବର୍ଷ ହେଲା କେହି ରହୁନାହାନ୍ତି। 10 ବର୍ଷ ତଳେ ଲୋକ ରହୁଥିଲେ, ଏବେ ରହୁନାହାନ୍ତି। ସେ ଯାହା କହିଲେ ଏଠି ଜଣଙ୍କ ମୃତ୍ୟୁ ହେଇଛି, ସେଇ ବାହାରୁଛି ରାତିରେ। ଏଠି ସତରେ ଅଛି କି ନାହିଁ, ପୁରା ଜାଗା ପୁରା ଡର ଲାଗୁଛି। ଦେଖ ଗୋଟେ, ବାବା ଦେଖ, ଗୋଟେ, ଦୁଇଟା, ତିନିଟା ରୁମ୍। ପୁରା ବିଲ୍ଡିଂ, ପୁରୁଣା ବିଲ୍ଡିଂ। ପୁରୁଣା ବିଲ୍ଡିଂ ଦେଖିବାକୁ ଗଲେ ତ ଜାଗା ପୁରା ବହୁତ ଖତରନାକ ଜାଗା, ପୁରା ଡର ଲାଗୁଛି ଆସିବାକୁ।
ବିଲ୍ଡିଂ ମାନେ ଦେଖିଲା ବେଳକୁ କୋଉ ଭଳିଆ ଲାଗୁନି ତୁମକୁ? ଆଁ?
କିଏ ଅଛ କି?
ଖୋଲା। ଖୋଲିଦିଅ ପୁରା।
ଜାଗା ପୁରା ବହୁତ ଡେଞ୍ଜର ଜାଗା ଏଟା। ବାବା, ପୁରା ଟେକା ଆସିବ। ବାବା।
ଏଇ ବାବା।